ରିଭେଞ୍ଜ। ଏ ଗୌତମ ଚୌଧୁରୀଟା ମୋ ଭାଇ ନୁହଁ, ମୋ ଭଗାରୀ। ଏ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି ମୋର ହେବା ଦରକାର, କାହିଁକି ନା ମୁଁ ମନୋଜ ଚୌଧୁରୀ ନୁହେଁ କାହାରି। ଏ ଚୌଧୁରୀ ବଂଶର ସମ୍ପତ୍ତି ସମସ୍ତ ମୋର ନହେଲେ ମୁଁ କାହାରିକି ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର କରିବି। ଏଥିପାଇଁ ମୋର ପ୍ରଥମ ଶିକାର ସ୍ୱାତି। ଟଙ୍କା ହେଉଛି ମଣିଷ ଜୀବନର ମାନଦଣ୍ଡ।
ମନୋଜ, ଆଜି କେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଇଛନ୍ତି କି? ସକାଳୁ ସକାଳୁ ବେଡରୁମ୍ ଖାଲି ଆଉ ଡ୍ରଇଂ ରୁମ୍ରେ ଡାଇଲଗ ପ୍ରାକ୍ଟିସ୍ ଚାଲିଛି। ହଉ ହେଲା, ଏଇ ଚାଟା ନିଅ, ପିଇଦିଅ।
କଥା କ'ଣ କି ଭାଉଜ, କାଲି ରାତିରେ ନା ମତେ ବିଲକୁଲ ନିଦ ହେଲାନି।
କାଇଁ, କାଲି ରାତିରେ କ'ଣ ମୋ ସାନ ଯାଆଙ୍କୁ ସ୍ୱପ୍ନରେ ଦେଖୁଥିଲ କି?
ଭାଉଜ, ତମେ ନା ଅତି ଇଏ ହେଇଗଲଣି।
ଓ, ବାବୁଙ୍କର ଜମା ଇଚ୍ଛା ନାହିଁ ଆଉ।
ଭାଉଜ, ଆଜି ଚାଟା ନା ଭାରି ବଢିଆ ହେଲା।
ଆଜି ଚା ମୁଁ କରିନି ମ।
ତମେ କରିନ ତ କିଏ କରିଛି?
ସିଏ।
ସିଏ? ସିଏ ମାନେ କିଏ ମ?
କାଲି ରାତିରେ ତମେ ଯାହାକୁ ସ୍ୱପ୍ନରେ ଦେଖୁଥିଲ ସିଏ।
ଓ ଭାଉଜ, ଭାଉଜ, ତମ ସାନ ଯାକୁ ଆଣିବାର ବ୍ୟବସ୍ଥା କର ନା।
ଆରେ ବାବା, ସେ କ'ଣ କଣ୍ଢେଇଛି ମୁଁ ତମ ହାତରେ ଆଣିକି ଧରେଇ ଦେବି?
ଭାଉଜ, ସେ ଯେମିତି ଠିକ ମୋ ସୁନା ଭାଉଜ ଭଳି ହେଇଥିବ।
ହଉ ହେଲା, ତମେ ବ୍ୟସ୍ତ ହୁଅନି, ମୁଁ ଆଣିଦେବି ହେଲା। ଏଥର ମତେ ଛାଡ଼, ମୋର ସିଆଡ଼େ ବହୁତ କାମ ଅଛି।
ଭାଉଜ, ଭଲ ଲାଗୁନି।
ଆରେ ମନୋଜ, ମନୋଜ, ଇଏ କ'ଣ ହଉଛି?
ଭାଉଜ, ଭଲ ଲାଗୁନି ଟୋଟାଲ।
ମନୋଜ, ମନୋଜ ଛାଡ଼, ମନୋଜ, ମନୋଜ। ଡାଡି, ଡାଡି, ମତେ ବିଶ୍ୱାସ କରନ୍ତୁ ଡାଡି।
ବିଶ୍ୱାସ ଅବିଶ୍ୱାସର ଦୁହାଇ ଦେଇ ତୁମେ ଭାବିଛ ବଞ୍ଚିଯିବ ନା? ତୁମ ଭଳି ଛୋଟ ପରିବାର ଝିଅକୁ ବୋହୂ କରି ମୁଁ ଯେଉଁ ଭୁଲ କରିଛି ତାର ଶେଷ ପରିଣାମ ଠିକ ଏଇଆ ହେବ ମୁଁ ଭାବିନି।
ନାଇଁ ଡାଡି।
ଡାଡି, ଆପଣ ସେଦିନ ମୋ କଥାକୁ ଅବିଶ୍ୱାସ କରୁଥିଲେ, ଆଜି ନିଜ ଆଖିରେ ଦେଖିଲେ ତ।
ମନୋଜ, ମାର ମମତା, ଭଉଣୀର ସ୍ନେହ, ୟାର ମୂଲ୍ୟ କ'ଣ ଏଇଆ? ଏଇଥିପାଇଁ କ'ଣ ମୁଁ ତମକୁ ପୁଅ ଭଳି ଭଲ ପାଉଥିଲି? ଡାଡି, ଡାଡି, ମତେ ବିଶ୍ୱାସ କରନ୍ତୁ ଡାଡି। ମୋ ସରଳତାର ସୁଯୋଗ ନେଇ ଏ ମନୋଜ ମୋ ସହିତ ଏମିତି ବିଶ୍ୱାସଘାତକତା କରିବେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଡାଡି। ମତେ ବିଶ୍ୱାସ କରନ୍ତୁ ଡାଡି, ମତେ ବିଶ୍ୱାସ।
ବିଶ୍ୱାସର ପ୍ରଶ୍ନ ଉଠୁନି। ତୁମରି ଉପରେ ଭରସା କରି ମୁଁ ମୋ ମନୋଜକୁ ଅବିଶ୍ୱାସ କରିଦେଲି। ଛି ଛି ଛି, ତମେ ଏତେ ଘୃଣ୍ୟ, ଏତେ ନୀଚ ବୋଲ।
ଥାଉ ଡାଡି, ଥାଉ। ଯାହାଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଥିଲା, ସେଇ ଯେତେବେଳେ ମତେ କଳଙ୍କିନୀ ବୋଲି କହୁଛନ୍ତି, ମୋର ଆଉ କିଛି କହିବାର ନାହିଁ ଡାଡି, କିଛି କହିବାର ନାହିଁ।
ଡାଡି, ଆଜି ଏଇଟାକୁ ଏ ଘରୁ ବାହାର କରିଦିଅନ୍ତୁ, ତା ନହେଲେ ଏଇଟାର ଯୋଉ ରୋଗ ବାହାରିଲାଣି ଆମ ପରିବାରରେ ସମସ୍ତଙ୍କୁ ବ୍ୟାପିଯିବ।
ମନୋଜ, କପାଳର ଲେଖାକୁ କେହି ଆନ କରିପାରନ୍ତି। ମୋ ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ହେଲେ ମୁଁ ତମକୁ ପୁଅ ଭଳି ଭଲ ପାଉଥିଲି ନା? ଆରେ ତମ ହୃଦୟ ନିକିତିରେ ଗୋଟେ ପଟେ ମୋ ଭଲ ପାଇବାକୁ ରଖି ଆଉ ଗୋଟେ ପଟେ ତମ ସୁପରିକଳ୍ପିତ ବଦନାମକୁ ରଖି ତୁଳନା କଲେ କେଉଁ ପାର୍ଶ୍ୱଟା ତଳକୁ ଯାଉଛି ମନୋଜ? ହଁ, ଉତ୍ତର ଦିଅ। କାହିଁକି ଗୋଟେ ପର ଝିଅକୁ ବଦନାମରେ ଭସେଇ ଦେଲ କାହିଁକି?
ଥାଉ, ଏମିତି ଛଳନା ଏ ଅମରନାଥ ଚୌଧୁରୀ ପାଖେ ନିରର୍ଥକ। କୁହ, କାହିଁକି ମୋ ପରିବାରକୁ ବଦନାମ କରିଦେଲ?
ନାଇଁ ଡାଡି, ମୁଁ ଆଉ କିଛି ବି କହିପାରିବିନି, ମୁଁ ଆଉ କିଛି ବି କହିପାରିବିନି। କେବଳ ଏତିକି କହିବି ଡାଡି, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ତାହେଲେ କ'ଣ ଆପଣ ମତେ ଅବିଶ୍ୱାସ କରିଥାନ୍ତେ? ମୁଁ ଗୋଟାଏ ପର ଝିଅ ବୋଲି ଆପଣ ନିଜ ପୁଅ କଥାକୁ ବିଶ୍ୱାସ କରି ମତେ ବଦନାମର ଅତଳ ସାଗର ଭିତରକୁ ପେଲି ଦେଲେ। ଠିକ ଅଛି ଡାଡି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ବାସ୍, ମୋ ଦୋଷ ପାଇଁ ମତେ କ୍ଷମା କରିଦେ।
ରୁହ ବୋହୂ, ଏ ଅମର ଚୌଧୁରୀ ଆଖିକି କେହି ଫାଙ୍କି ଦେଇ ପାରିନାହାନ୍ତି। ତୁମେ ଯାହା କରିଛ ତାହା କର୍ତ୍ତବ୍ୟ ବାହାରେ। ଆଖିରେ ଲୁହ ଗଡ଼େଇ ଦେଲେ ତୁମେ କଣ ଭାବିଛ ମୋ ନିଷ୍ପତ୍ତିକି ମୁଁ ବଦଳାଇ ଦେବି? ଯଦି ତୁମେ ଏ ଘରୁ ଯିବାକୁ ଚାହୁଁଛ, ତେବେ ତୁମେ ତୁମ ଦୋଷ ପାଇଁ ଦଣ୍ଡ ନେଇଯାଅ।
ଡାଡି, ଇଏ ଘର ଛାଡ଼ି ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତା ଦେହରେ ଲାଗିଥିବା ଦାମୀ ଗହଣାଟିକୁ ଖୋଲି ଦେଇ ଯାଉ।
ଆଉ ଥରେ ମୋ ବୋହୂ ଗହଣା କଥା କହିଲେ ତୋ ଜିଭଟାକୁ ଉପାଡ଼ି ଦେବି। ତା ଦେହରେ ଥିବା ଗହଣାରେ ହାତ ଦେଲେ ଆବେ ତୋ ହାତକୁ ପଙ୍ଗୁ କରିଦେବି। ଏ ଘର ଯିବାକୁ ହେଲେ ମୋ ବୋହୂ ନୁହେଁ, ତୁ ବାହାରି ଯା, ବାହାରି ଯା ଭାଇ। ଏତେ ବଡ଼ ସାହସ ତୋର, ଏମିତି ଭାବରେ ବଦନାମ କରି ମୋ ଲକ୍ଷ୍ମୀ ଠାକୁରାଣୀ ପରି ବୋହୂକୁ ପରିବାର ଠାରୁ ଅଲଗା କରିଦେବାକୁ ବସିଛୁ। ମନେ ରଖ, ମନେ ରଖ ଭାଇ କୁତ୍ତା, ଯେତେ ଦିନ ପର୍ଯ୍ୟନ୍ତ ଏ ଅମରନାଥ ଚୌଧୁରୀ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ଏ ଘରୁ ମୋ ବୋହୂକୁ କେହି ବାହାର କରିପାରିବେ ନାହିଁ, ଏମିତିକି ତା ସ୍ୱାମୀ ମଧ୍ୟ ନୁହେଁ।
ତାମାନେ ଏଠି ଯାହା ସବୁ ଘଟିଲା ତା କଣ ମିଛ?
ଆରେ କୋଉଟା ସତ ସେଉଟା ମିଛ ସେଇଟା ମୁଁ ଜାଣେ। ପରଝିଅ ହେଲେ ବି ତା ପାଇଁ ବିଚାର ଅଛି, ଆଉ ତା ବିଚାର ମୁଁ ଆଜି ନିଜେ ଅମରନାଥ ଚୌଧୁରୀ। ଆଉ ମୋ ବିଚାରରେ ତୁ ଏ ଘରୁ ବାହାରି ଯା। ଆବେ କିଏ କାହାର ଡାଡି, କିଏ କାହାର ପୁଅ? ବାହାରି ଯା ମୋ ଘରୁ, ବାହାରି ଯା କହୁଛି, ନଚେତ ମୁଁ ତତେ ପୋଲିସ ଦେବି। ବାହାର, ବାହାର, ବାହାର।
ଡାଡି, ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଆଉ ଯିବା ପୂର୍ବରୁ କହି ଦେଇ ଯାଉଛି, ମନୋଜ ଏ ବଂଶର ପୁଅ, ସେ ବି କିଛି କରିପାରେ। ୟେସ୍, କିଛି ବି କରିପାରେ। ଟଙ୍କା ହେଉଛି ମଣିଷ ଜୀବନର ମାନଦଣ୍ଡ।
ଆରେ ଏ ମା, ଆରେ ମୋ ପାଖକୁ ଆ। ଆରେ ଆ ପରା କହୁଛି। ଆରେ ଏ ମା, ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବୁନି ରେ ମା। ଆରେ ତୋ ପାଖରେ ଛାଇ ଭଳି ତୋ ଶ୍ୱଶୁର ଅଛି, ଆରେ ତୋ ଡାଡି ଅଛି ମା, ତୋ ଡାଡି ଅଛି।
ଡାଡି, ଆପଣଙ୍କ ଭଳି ଦେବତାଙ୍କ ଆଶୀର୍ବାଦ ଯେତେବେଳେ ମୋ ମୁଣ୍ଡ ଉପରେ ଅଛି, ୟାଠୁ ବଡ଼ ବିପଦକୁ ମୁଁ ସମ୍ମୁଖୀନ କରିବାକୁ ପ୍ରସ୍ତୁତ ଅଛି ଡାଡି, ପ୍ରସ୍ତୁତ ଅଛି।
ବୋହୂ। ଆରେ ମା।
ମତେ ଟିକେ ସାହାଯ୍ୟ କର, ସାହାଯ୍ୟ କର ମତେ ଟିକେ।
ଆପଣ?
ଦେଖ ଭଉଣୀ, ମତେ ଆପଣ କହିବା କିଛି ଦରକାର ନାହିଁ, ମୁଁ ଜଣେ ସାଧାରଣ ମଣିଷ। ଭଉଣୀ, ଭଉଣୀ, ମତେ ଟିକେ ସାହାଯ୍ୟ କର, ମୁଁ ତମକୁ ହାତ ଯୋଡୁଛି।
ମୁଁ କି ସାହାଯ୍ୟ କରିବି? ମୁଁ ଏ ଘରର ବୋହୂ।
ଦେଖ ଭଉଣୀ, ତମେ ବୋହୂ କି ଝିଅ, ବିପଦ ବେଳେ ମଣିଷ ମଣିଷକୁ ସାହାଯ୍ୟ କରିବା ତାର ଧର୍ମ।
ହେଲେ କି ପ୍ରକାର ସାହାଯ୍ୟ?
ଭଉଣୀ, ଅପ୍ରିୟ ହେଲେ ବି କଥାଟା ସତ। ମୁଁ ଚୋର କି ଡକାୟତ ନୁହଁ, କି ମଣିଷ ମାରିବା ମୋ ବେଉସା ନୁହଁ। ସେ ଶଳା ମତେ ବାଧ୍ୟ କଲା। ଶହ ଶହ ଲୋକଙ୍କ ଠାରୁ ଅସତ ଉପାୟରେ ଟଙ୍କା ରୋଜଗାର କରୁଥିଲା। ମାରିଦେଲି, ମାରିଦେଲି ମୁଁ ତାକୁ।
ହଁ,
ଆଉ ତାକୁ ମାରି ମୁଁ ଏ ଟଙ୍କା ବ୍ୟାଗ ଧରି ଚାଲି ଆସିଛି।
ତମେ ମଣିଷ ମାରିଛ?
ନାଇଁ, ମତେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ମଣିଷ ମାରିନି। ମଣିଷ ମାରିବା ମୋ ବେଉସା ନୁହେଁ। ଭଉଣୀ, ମୁଁ ତମକୁ ସେସବୁ କଥା ପରେ କହିବି। ତମେ ଟଙ୍କା ବ୍ୟାଗଟା ରଖ, ମୁଁ ପରେ ଆସି ନେଇଯିବି।
ନା, ମୁଁ ପାରିବିନି। ମୋ ସାନ ଭାଇ ଜଣେ ପୋଲିସ, ଆଉ ମୁଁ ଜାଣି ଶୁଣି ଜଣେ ଖୁନି ଆସାମୀକୁ ପ୍ରଶ୍ରୟ
ମାନୁଛି, ମାନୁଛି, ମୁଁ ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ଖୁନି। ହେଲେ ସବୁ ପରେ ବି ମୁଁ ଯଦି ତମ ବଡ ଭାଇ ହେଇଥାନ୍ତି।
ଆମ ଘର ଏକ ଶ୍ରୀମନ୍ଦିର, ତୁମେ ଜଗମଣି ଆମର। ତୁମ ଶୁଭ ଚରଣେ ଆମେ କରିବୁ ନାହିଁ ସ୍ନେହ ପ୍ରେମେ ଗଢ଼ ଛୋଟ ସଂସାର।
ଏବେ କହ ଭଉଣୀ, ମତେ ତୁ ସାହାଯ୍ୟ କରିବୁ କି ନା?
ହଁ, ହେଲେ ଭଉଣୀ ହିସାବରେ ମୋର ଏତିକି ଅଳି, ଭଲ ମଣିଷ ହବାକୁ ଚେଷ୍ଟା କର। ହଁ, ଭଲ ମଣିଷ ହବାକୁ ଚେଷ୍ଟା କର। ଦିଅ ସେ ବ୍ୟାଗ୍, ଆଉ ଯେତେ ଶୀଘ୍ର ସମ୍ଭବ ଏ ବ୍ୟାଗ୍ ଆସିକି ନେଇଯିବ।
ସେଥିପାଇଁ ତ ଆଦୌ ବ୍ୟସ୍ତ ହନା, ମୁଁ ଯେତେ ଶୀଘ୍ର ହବ ବ୍ୟାଗ ଆସି ନେଇଯିବି। ଆସୁଛି ଭଉଣୀ, ଆସୁଛି।
ତୁମ ଯଶୋଦା।
ହେ ପ୍ରଭୁ, ମତେ ପୁଣି କି ବିଷମ ପରୀକ୍ଷାରେ ପକେଇଦେଲ ପ୍ରଭୁ। ଗୋଟାଏ ପରେ ଗୋଟାଏ ବିପଦ ଯେମିତି ହିମାଳୟ ପାହାଡ଼ ପରି ମୋ ଆଡ଼କୁ ମାଡ଼ି ଆସୁଛି। ସତରେ କଣ ମୁଁ ଏଥିରୁ ଉତ୍ତୀର୍ଣ୍ଣ ହେଇପାରିବି? ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
Lost everything today positively. ଆରେ, ଗୋଟେ ବେଶ୍ୟାକୁ ନେଇ ମୁଁ ମୋ ଲାଇଫକୁ ସ୍ପଏଲ କରିପାରିବିନି।
କଣ ହେଇଛି ତମର? କାହିଁକି ଏମିତି କହୁଛ? ମୁଁ ଗୋଟେ ଗରିବ ଘରର ଝିଅ ବୋଲି ମୋର କଣ ମାନ ମହତ୍ଵ କିଛି ବି ନାହିଁ? ଯଦି ତମେ ମତେ ଡିଭୋର୍ସ କରିବାକୁ ଚାହୁଁଛ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି। କିନ୍ତୁ ତା ବୋଲି ନୁହେଁ ଯେ ତମେ ମତେ ବଦନାମ କରିବ।
ସମ୍ଭ୍ରାନ୍ତ ଘରର ଝିଅଟା ତ ବାଧି ଯାଉଛି ଆଉ।
ଗୌତମ, ଯାହା କହିବାର ଅଛି ମତେ କୁହ, ହେଲେ ମୋ ପରିବାର ନାଁ ଧରିବାର ଅଧିକାର ତମର ନାହିଁ।
ଶୁଣ, ମନୋଜ ସେଦିନ ତମ ପାଇଁ ନୂଆ ଶାଢ଼ୀ କିଣି ଆଣିଥିଲା କାହିଁକି? ଆଉ ଏଇ କିଛି ସମୟ ପୂର୍ବରୁ ତମେ ତା ସହିତ କଣ କରୁଥିଲ? ଆଉ ଏବେ ଯେଉଁ ଭଦ୍ର ବ୍ୟକ୍ତି ଏଠିକୁ ଆସିଥିଲେ, କାହିଁକି ଆସିଥିଲେ? ଆଉ ଏତେ ଗୁଡ଼ାଏ ଟଙ୍କା କଣ ପାଇଁ ଦେଇଗଲେ?
ଶୁଣ, ତମ ସାନ ଭାଇ ଭଳି ମୁଁ ନଷ୍ଟ ଚରିତ୍ର ନୁହେଁ।
ସତୀ, ଆଉ ଥରେ ଯଦି ମୋ ସାନ ଭାଇକୁ ତମେ ନଷ୍ଟ ଚରିତ୍ର କୁହ, ତାହେଲେ ମୁଁ ତମକୁ ମାରିଦେବି।
ମୁଁ କିନ୍ତୁ ହଜାରେ ଥର କହିବି, ତମ ସାନ ଭାଇ ଗୋଟେ ବାଷ୍ଟାର୍ଡ।
ଓ you bloody!
ମତେ ମାରୁ ମାରୁ ମାରିଦେଲେ ବି ମଶାଣିରେ ମୋ ଶବ କହିବ। ମାକୁ ଯିଏ ସ୍ତ୍ରୀ ଦୃଷ୍ଟିରେ ଦେଖେ, ଝିଅକୁ ଯିଏ ବଦନାମ କରେ, ସେ ମଣିଷ ନୁହେଁ, ଜାନୁଆର।
ସତୀ, ଗୋଟେ ନଷ୍ଟ ଚରିତ୍ରକୁ ନେଇ ମୁଁ ମୋ ଲାଇଫକୁ ସ୍ପଏଲ କରିପାରିବିନି। ନେଭର। ୟେସ୍।
ନାଇଁ।
ଏ ଘରୁ ତୁ ଆଉଟ୍ ହବୁ, ନଚେତ ମୁଁ।
ମୋ ବିଶ୍ୱାସଠୁ, ମୋ ବିଶ୍ୱାସଠୁ, ଅଧିକ ଜରୁରୀ ତୁ।
ଏଇ ତ ହଉଛି ସ୍ୱାତୀର ଜୀବନ, ମିଛ ସତର ଦୋଛକି ରାସ୍ତାରେ ମିଛ କଳଙ୍କର ବୋଝ ମୁଣ୍ଡେଇ ମୁଣ୍ଡେଇ ନା ଆଗକୁ ବଢି ପାରୁଛି, ନା ପଛକୁ ଫେରି ପାରୁଛି। ନୀରବରେ ଆଖିର ଲୁହକୁ ପଣତରେ ପୋଛିବା ଛଡ଼ା ମୋ ପାଖରେ ଆଉ କିଛି।
ବି ଉପାୟ ନାହିଁ, କାହିଁକି ନା ଏଠି ପରା ଆଖି ଜମା ବୁଝୁନି, ଅବୁଝା ଆଖିରୁ ଲୁହ ଆପେ ଆପେ ବୋହି ଯାଉଛି। ଏଠି ପରା ଲୁହର ଓଜନ ଲୁହ, କାହିଁକି ନା ଏଠି ପରା ମୋ ପାଇଁ ଆଖି ଅମାନିଆ ଲୁହ ବୋଝା।
ଆରେ ଗୌତମ, ଆରେ କାହିଁକି ମନ ଦୁଃଖ କରି ବସିଛୁ? ଆରେ ତୋ ପାଇଁ ପରା ତୋ ଡ୍ୟାଡି ଅଛି।
ଡାଡି, ମୁଁ ସତ କହୁଛି ଡାଡି, ମୋର ନା ମୋର ଅତୀତ କଥା କାହିଁକି ଭାରି ମନେ ପଡୁଛି ଡାଡି।
ନାଇଁ ରେ ଗୌତମ, ସେ ଅତୀତ କଥାକୁ ମନ ପକାଇ ତୁ ଆଉ ମୋ ମନରେ ଆଘାତ ଦେନା। କାହିଁକି ତୁ ଏତେ ମନ ବ୍ୟସ୍ତ କରୁଛୁ? ଆରେ ତୋ ମା ନାହିଁ ବୋଲି ତୁ କଣ ଭାବୁଛୁ? ଆରେ ମୁଁ ପରା ତୋ ମା ବାପ ସବୁ କିଛି।
ଡାଡି, ସତ କହୁଛି ଡାଡି, ଆଜି ନା ମୋର କାହିଁକି ମୋ ମା କଥା ଭାରି ମନେ ପଡୁଛି।
ହଁ ରେ, ଏ ଗୌତମ, ଆରେ ଗୌତମ, ନାଇଁ ରେ ଗୌତମ, ଆରେ କାହିଁକି ତୁ ଭାବୁଛୁ ତୋ ମା ନାହିଁ ବୋଲି? ଆରେ ମୁଁ ପରା ଅଛି। ଆଜି ମୁଁ ତୋ ପାଇଁ ତୋ ମା ସାଜିବି। ହଁ ରେ ଗୌତମ, ଆଜି ମୁଁ ତୋ ପାଇଁ ତୋ ମା ସାଜିବି।
ଯଦି ଖସି ଯିବାକୁ ଚେଷ୍ଟା କରୁ, ମୁଁ ତତେ ବାଧ୍ୟ ହେଇ ଗୁଳି କରିବି।
ଏ ନାଇଁ ନାଇଁ, ତୁ ବାହାର କରନା। ଏବେ କହ, ଏନକାଉଣ୍ଟର ହବ କିଏ, ତୁ ନା ମୁଁ?
ଏ ନା, ଛାଡ଼, ତୁ ଛାଡ଼ିଦେ, ଆଇନକି ହାତକୁ ନେନି। ମୁଁ ତତେ କଥା ଦଉଛି, ଆଇନକି ହାତକୁ ନେନି, ତୋ କଥା ସବୁ କିଛି।
ନାଇଁ ବେ, ଏଠି ଦୟା ଧର୍ମର ମାନେ କିଛି ନାହିଁ।
ତୁ ଅବୁଝା ହଉନା,
ଆଇନ ଅନ୍ଧ, କାନୁନ ହାତରେ ବେଡି ପଡିଛି।
ରହ, ତୁ ମୋ କଥା ଶୁଣୁ।
ସତ୍ୟକୁ ହତ୍ୟା କରି ଅସତ୍ୟ ରାଜ କରି ଚାଲିଛି। ତତେ ଛାଡ଼ିଦେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବିନି।
ଏ ପହଞ୍ଚିବୁ ନା?
ମାରିଦେବି, ମାରିଦେବି ତତେ।
ନା।
ଏଇଟା ଏଠି ପଡି ରହିଲେ ମୋ ପାଇଁ ବିପଦ। ଏଇଟାକୁ ନେଇ ନଦୀରେ ଫିଙ୍ଗିଦେବି, ମାଛ କି କୁମ୍ଭୀର ଖାଇଯିବେ।
ମନୋଜ, ମଉସା, ଆରେ ଘରେ କଣ କେହି ନାହଁ ନା କଣ?
ଆପଣ ଘରେ କେହି ନାହାନ୍ତି?
ନାଇଁ ନାଇଁ, ଗୋଟେ ଅର୍ଜେଣ୍ଟ ନ୍ୟୁଜ୍ ନେଇ ଆସିଥିଲି। ଆରେ ଘରେ ତ କେହି ନାହାନ୍ତି, ମୁଁ ଆସୁଛି।
ଶୁଣନ୍ତୁ, ଘରେ ତ କେହି ନାହାନ୍ତି, ନ୍ୟୁଜଟା ଆପଣ ମତେ ଦେଇକି ଯାଆନ୍ତୁ ନା।
ଗୌତମ ଅଫିସକି ଯାଉଥିଲା, ଅନ୍ୟମନସ୍କ ଥିଲା, ହଠାତ୍ ଗାଡ଼ିଟା ଗଛରେ ପିଟି ହେଇଗଲା। ମଉସାକୁ ନ୍ୟୁଜ୍ଟା ଦେଇଦେବି, ଏଥର ମୁଁ ଆସୁଛି।
ଶୁଣନ୍ତୁ, ସେ ଏବେ କୋଉଠି?
କଟକ ସେବା ନର୍ସିଂ ହୋମରେ।
ଆପଣ ଗାଡ଼ି ଆଣିଛନ୍ତି?
ଆରେ ତମ ଘରେ ତ କେହି ନାହାନ୍ତି, ମୋ ସାଙ୍ଗରେ ଯିବା ଉଚିତ ହବନି।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, କାଇଣ୍ଡଲି ମତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ, ମତେ ଆପଣଙ୍କ ଗାଡ଼ିରେ ଟିକେ ନେଇ ଚାଲନ୍ତୁ।
ଆରେ ହେଲ୍ପ କରି ଯଦି ମୁଁ ବ୍ଲେମ୍ ହୁଏ?
ନା ନା, ସେମିତି କିଛି ହବନି, ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ, ପ୍ଲିଜ ପ୍ଲିଜ ଟିକେ ହେଲ୍ପ କରନ୍ତୁ, ପ୍ଲିଜ ମତେ ଟିକେ ନେଇ ଚାଲନ୍ତୁ।
ଠିକ ଅଛି, ଚାଲ।
ଆଜ୍ଞା, ଚାଲ।
Good, very good. ସବୁ ପରେ ଅମ୍ବୁ ପାଣି ମୋ ରୁଦ୍ର, ଥରେ ମୋ ଡମରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ଆସିବ ମହାପ୍ରଳୟ।
ମମତା, ଏ ଜୀବନଟା ନ ଯାଇ ରହିଛି କାହିଁକି?
ଏଇ ସେବା କରିବ କିଏ? ପାଞ୍ଚ ପଇସା ତ ପାଖରେ ନାହିଁ ଔଷଧ ଖାଇବା ପାଇଁ, ତାପରେ ପୁଣି ଡାକ୍ତର ଆସିବ।
ବଞ୍ଚିବାରେ ଲାଭ କ'ଣ ଅଛି ମମତା? କାହା ପାଇଁ ବଞ୍ଚିବା?
ଛି, ସେମିତି କଥା ଜମା ତୁଣ୍ଡରେ ଧରିନି କହୁଛି। ଦେଖିବ, ସମୟ ଆସିଲେ ସବୁ ଠିକ ହେଇଯିବ, ଠିକ ହେଇଯିବ ସବୁ।
ନାଇଁ ମମତା, ନାଇଁ। ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛେ ସେମାନେ ତ ଆମକୁ ପଚାରୁନାହାନ୍ତି, ଆଉ ଏ ବଞ୍ଚିବାର ଲାଭ ବା କ'ଣ ଅଛି?
ସେଇଆ ନୁହେଁ ତ ଆଉ କ'ଣ? ସାନ ପୁଅ ଭୁଲ କରିଥିଲେ ବଡ଼ ପୁଅକୁ କହିଥାନ୍ତେ, ତାକୁ ତ ମୁଁ ହରେଇ ଦେଲି, ଆଉ ମୁଁ କାହାକୁ କହିବି?
କହିବି ମୁଁ ଆଉ
ମମତା,
କାହାକୁ କହିବି?
ମମତା,
ମାଉସୀ, ମାଉସୀ, ମତେ ଟିକେ ସାହାଯ୍ୟ କରିବ?
ସାହାଯ୍ୟ? ଏ ପୁଅ, ଏଠି ସାହାଯ୍ୟର ମାନେ ହଉଛୁ ବେଇମାନି, ବେଇମାନି ଏଠି।
ମାଉସୀ, ନାଇଁ ମାଉସୀ, ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର କିଛି ଅସୁବିଧା କରିବିନି। ଏଇଠି କିଛି ଦିନ ରହି ଚାଲିଯିବି।
ଏ ପୁଅ, ତୋର କଣ ଘର ସଂସାର ବୋଲି କିଛି ନାହିଁ?
ନାଇଁ ମାଉସୀ, ଧରିନିଅ ମୋର ଘର ସଂସାର କିଛି ନାହିଁ।
ଓ,
ଏଇଟା ମୋ ଘର ଆଉ ତମେ ହଉଛ ମୋ ବାପା ମା। ମାଉସୀ, ମଉସାଙ୍କର କଣ ଦେହ ଭଲ ନାହିଁ?
ଏ ହଉଛୁ ପୁଅ କର୍ତ୍ତବ୍ୟର ପ୍ରତିଫଳ।
ମାଉସୀ,
ଶୁଣିବୁ ପୁଅ, ପୁଅକୁ ପାଠ ପଢେଇ ମଣିଷ କଲେ, ହାତକୁ ଦି ହାତ କଲେ, ଶେଷରେ ଆମ ସେବା କରିବା କେହି ଆମ ପାଖରେ କେହି ନାହାନ୍ତି, କେହି ନାହାନ୍ତି ଆମ ପାଖରେ।
ମାଉସୀ, ଯଦି ଖରାପ ନ ଭାବିବେ ଏଇ 1000 ଟଙ୍କା ରଖିଥାନ୍ତୁ।
ପୁଅ,
ଆପଣ ଏଇ 1000 ଟଙ୍କାରେ ଔଷଧ ଖାଇ ନେବେ।
ନାଇଁ ପୁଅ,
ଯାଇ ପୁଅ, ତୁ ଆମକୁ କାହିଁକି ଋଣୀ କରିଦେବାକୁ ଚାହୁଁଛୁ ରେ ପୁଅ? କାହିଁକି ଋଣୀ କରିଦେବାକୁ ଚାହୁଁଛୁ?
ମଉସା, ଯଦି ଭାବୁଛନ୍ତି ଆପଣ ଋଣୀ ବୋଲି, ତାହେଲେ ଆପଣ ଏ ଟଙ୍କା ରଖନ୍ତୁ, ମତେ ପରେ ପଇସା ଫେରିଲେ ଆପଣଙ୍କ ପାଖରେ ମତେ ଫେରେଇ ଦେବେ। ମାଉସୀ, ମାଉସୀ, ମତେ ଟିକେ କୋଉଠି ଲୁଚେଇ ଦିଅ, ନଚେତ ମତେ ପୋଲିସ ବାନ୍ଧି ନବ।
ପୋଲିସ ବାନ୍ଧି ନବ?
ମାଉସୀ,
କାଇଁ, ତୁ କଣ ଚୋରି କରିଛୁ?
ମାଉସୀ, ମୁଁ ତମକୁ ସେ କଥା ସବୁ ପରେ କହିବି, ମତେ ଟିକେ କୋଉଠି ଲୁଚେଇ ଦିଅ ମାଉସୀ, ମତେ ଟିକେ ଲୁଚେଇ ଦିଅ।
ପୁଅ, ଠିକ ଅଛି ପୁଅ, ତୁ ଆମ ଘର ବାଡ଼ି ପଛପଟେ ଲୁଚି ପଡ଼। ହଁ, ପୋଲିସ ଚାଲିଗଲେ ତୁ ଚାଲିଯିବୁ। ଯା ପୁଅ, ଶୀଘ୍ର ଯା ପୁଅ।
ଠିକ ଅଛି ମାଉସୀ।
ମମତା, ଯଦି ଆମ ବଡ଼ ପୁଅ ଥାନ୍ତେ ଠିକ ଏଇ ପୁଅ ଭଳି ହେଇଯାନ୍ତାଣି।
ଏଇ ତା କଥା ଭାବି ଆଉ ଲାଭ କଣ?
ମମତା,
କଣ ଲାଭ ତା କଥା?
ଆରେ ବାহ, ଖାଲି ଗପ ଆରମ୍ଭ ହେଇଗଲାଣି।
ବୋଉ, ତୁ କଣ କୁଆଡ଼େ ବାହାରିଛୁ?
ସେଇ କୈଫତ କଣ ତମକୁ ଦବାକୁ ପଡିବ? ଟଙ୍କା ରୋଜଗାର କରିବା ଯାହାର ଶକ୍ତି ନାହିଁ, କଥା କାହିଁ ଏତେ ବଡ ବଡ?
ବୋଉ,
କଣ କହିଲ? ଆମର ଟଙ୍କା ରୋଜଗାର ନାହିଁ ବୋଲି ତମେ ସକାଳୁ ଯାଇ ସଞ୍ଜକୁ ଘରକୁ ଫେରିବ, ଆମେ ତମକୁ କିଛି ପଚାରି ବୁଝିବୁନି?
କିଛି ଆବଶ୍ୟକ ନାହିଁ।
ନାଇଁ ବୋଉ।
ଯଦି 2 ଘଣ୍ଟା ଖାଇ ଏ ଘରେ ପଡି ରହିବାର ଅଛି, ସବୁ ଦେଖି ଶୁଣି ଚୁପ୍ ରୁହ। ତମ ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ହଉ ବୋଉ, ଆମେ ଆଉ କିଛି କହିବାନି, ତୋ ଇଚ୍ଛା, ତୁ ଯାହା ହଉଛୁ ସେଇଆ କର।
ହଁ ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ଆସିଲା ବେଳକୁ ଡାଇନିଂରେ ମୋ ଡିନରଟା ଯେମିତି ରେଡି ଥିବ।
ହେଲେ ରୋଷେଇ କରିବ କିଏ?
ସେ କଥା କଣ ମୁଁ କହିବି?
ମୁଁ?
ନାଇଁ ବୋଉ, ତୁ ତ ଦେଖୁଛୁ ତୋ ଶ୍ୱଶୁର 2 ଦିନ ହେଲା ଜ୍ୱରରେ କମ୍ପୁଛନ୍ତି, ପଇସା ଧରିଛି ମେଡିସିନ ଆଣିବା ପାଇଁ, ତାଙ୍କୁ ଛାଡ଼ି ମୁଁ କେମିତି ଯାଇ ରୋଷେଇ କରିବି? ମୁଁ ରୋଷେଇ କରିପାରିବିନି।
କଣ ହେଲା? ଜର ଥଣ୍ଡା ଟିକେ ହେଇଛି କି ନାହିଁ? ତମ ପୁଅ ତମକୁ 1000 ଟଙ୍କା ଦେଇ ଦେଇଛନ୍ତି। ଏଇ ଦିଅ ସେ ଟଙ୍କା।
ନାଇଁ, ମୁଁ ସେ ପଇସା ଦେଇପାରିବିନି। ମୁଁ ମୋ ସ୍ୱାମୀ ପାଇଁ ମେଡିସିନ ଆଣିବି, ଦେଇପାରିବିନି ମୁଁ। ନାଇଁ ବୋଉ, ନାଇଁ, ନାଇଁ ବୋଉ।
ସେ ଟଙ୍କା ନେବାକୁ ତମେ କିଏ?
ସମର, ଜର ଥଣ୍ଡା ଟିକେ ହେଇଛି କି ନାହିଁ, ତମେ ଏକାଥରେ ତାଙ୍କୁ 1000 ଟଙ୍କା ଦେଇ ଦେଇଛ।
1000 ଟଙ୍କା ଦେଲି କି 10,000 ଟଙ୍କା ଦେଲି, ସେ କୈଫତ ମାଗିବାକୁ ତମେ କିଏ?
ତୁ ଟିକେ ଚୁପ୍ ରହ ସମର।
ଓ, ତମେ ବାପ ପୁଅ ମା ମିଶି ମତେ ଘରୁ ଆଉଟ୍ କରିଦବ ଭାବିଛ?
ନାଇଁ ବୋଉ।
ତମେ ଏ ଯାଏ ମୋର ଅସଲ ରୂପ ଦେଖିନ। ମନେ ରଖ, ମୁଁ ହଉଛି ଏ ଘରର ବୋହୂ।
ବୋହୂ, ବୋହୂ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ସମର,
ଏ ବୟସରେ ରୋଗିଣା ବାପା ମା ତମକୁ ରୋଷେଇ କରି ଖାଇବାକୁ ଦେବେ, ଆଉ ତମେ ହବ ଏ ବଂଶର ବୋହୂ। କ୍ଲବ ବାର ଆଟେଣ୍ଡ କରି, ବୟଫ୍ରେଣ୍ଡ ମାନଙ୍କ ସହ ମସ୍ତି କରି, ଡ୍ରିଙ୍କସ୍ କରି ଯେ ଲେଟ୍ ନାଇଟ୍ରେ ଘରକୁ ଫେରେ, ସେ ହବ ଏ ବଂଶର ବୋହୂ।
ଓ, stop it!
ଏଇ, don't tell ମୋ।
ଓ ସମର,
ଫେରାଅ ସେ ଟଙ୍କା।
ଯଦି ନ ଫେରେ?
ସମର,
ଯୋଉ ହାତରେ ସେ ଟଙ୍କାକୁ ନେଇଛ,
ଏଇ ସମର, ଏଇ ସମର, ଚୁପ୍ ରହ ସମର, ତୁ ଟିକେ ଚୁପ୍ ରହ।
ସେ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ହଉ ହେଲା,
ପୁଅ, ଏସବୁ କିଛି ଭଲ ହେଲାନି ରେ।
ନ ହଉ ବାପା, ତା ବୋଲି ତା ମନକୁ ଯାହା ଆସିବ ସେ ସେଇମିତି ବ୍ୟବହାର କରିବ, ଆଉ ମୁଁ ଦେଖି ଚୁପ୍ ରହିବି?
ସମର।
ନା, ଦରକାର ପଡ଼ିଲେ ମୁଁ ତାକୁ ଡିଭୋର୍ସ ଦେବି।
ନାଇଁ ସମର।
ହଁ, ମୁଁ ଏବେ ଆସୁଛି।
ଏ ପୁଅ, ଏଇ ତୁ ଏବେ ସଙ୍ଗେ ସଙ୍ଗେ ଆସିଲେ ପୁଣି ଚାଲିଯିବୁ?
ନାଇଁ ବୋଉ, କଥା କ'ଣ କି ପୋଲିସ ଷ୍ଟେସନରେ ଟିକେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ଆସୁଛି।
ପୁଅ।
ମମତା, ଏ ସମୟର ଅନିଚ୍ଛା ସତ୍ତ୍ୱେ ଆମେ ତାକୁ ସେଠି ବିବାହ ଦେଇ ମସ୍ତ ବଡ଼ ଭୁଲ କରିଛେ ମମତା।
ଏଇ
ମସ୍ତ ବଡ଼ ଭୁଲ ଆମେ କରିଛେ।
ଏଇ ସେ କଥା ଭାବି ଆଉ ଲାଭ କଣ?
ମମତା। ମମତା।
ଆମେ କହିବା କାହାକୁ, ଶୁଣିବ କିଏ?
ମମତା।
କିଏ ଶୁଣିବ ଆମ କଥା ଏଠି? କେହି ଶୁଣିବେନି, କେହି ନୁହଁ।
ମମତା। ଆମ
କିଏ ଶୁଣିବ ଆମ କଥା? ଏଇଟା ପରା ଆମ ଭାଗ୍ୟର ଫଳ।
ନାଇଁ ମମତା, ନାଇଁ। ମମତା,
କେହି ଶୁଣିବେନି।
ମୋ ମନ କହୁଛି ଆମ ବଡ଼ ପୁଅ ନିଶ୍ଚୟ ବଞ୍ଚିଛି, ତାକୁ ବଡ଼ ଠାକୁର ନିଶ୍ଚୟ ବଞ୍ଚେଇ ରଖିଥିବେ, ବଞ୍ଚେଇ ରଖିଥିବେ।
ଭୁଲ, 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 ସେ ଠାକୁର ଭୁଲ। ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ତାଟିଏ ପଉଟି ଭୋଗ ଖାଇ ବଡ଼ ଦେଉଳରେ ବସିଛି, କାହାରି ଦୁଃଖ ଶୁଣୁନି। ମାଉସୀ, ମତେ ବିଶ୍ୱାସ କର ମାଉସୀ, ମୁଁ ସେ ଠାକୁରକୁ କେତେ ଡାକିଛି, ହେଲେ ସେ କେବେ ମୋ ଡାକ ଶୁଣିନି, କେବେ ଶୁଣିନି ମୋ ଡାକ।
ଏ ପୁଅ, ଠାକୁର କଣ ସେମିତି କହନ୍ତି? ଦେଖିବୁ, ଠାକୁରେ ତୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ।
ମାଉସୀ, ଆପଣ କାନ୍ଦୁଛନ୍ତି? ମାଉସୀ, ଆପଣ ଜମା ବ୍ୟସ୍ତ ହଉନି। ଏଣିକି ମୁଁ ପ୍ରତିଦିନ ଏ ଘରକୁ ଆସିବି, ଆଉ ତମର ଯେତେ ଟଙ୍କା ଦରକାର ମୁଁ ଦେବି।
ପୁଅ,
ମାଉସୀ, ଏଣିକି ତମେ ଦି ଜଣ ଯାକ ବସି ବସି ଖାଇବ।
କଣ କହିଲୁ? କଣ କହିଲୁ ପୁଅ?
ପୁଅ,
କଣ କହିଲୁ ପୁଅ? ତୁ ଆମକୁ ଟଙ୍କା ଦେବୁ?
କାହିଁକି ନଦେବି ମଉସା? ବାପା ମାଙ୍କୁ ପୋଷିବା କଣ ପୁଅର କର୍ତ୍ତବ୍ୟ ନୁହେଁ?
ପୁଅ,
ମୁଁ ଆସୁଛି ମଉସା, ମାଉସୀ, ମୁଁ ଆସୁଛି।
ପୁଅ।
ରୁଦ୍ର, ତୁ?
ମୁଁ ରୁଦ୍ର, ପ୍ରେମ ଡମରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ। ଏତିକି ବୁଝିପାରୁନ? ସେବା କରିବା ରୁଦ୍ର ମାଧବର ଧର୍ମ। କେବଳ ସେବା କରିବା ପାଇଁ ତତେ ନେଇ ଆସିଛି।
ତମେ ମତେ ଏଠିକି କୁଆଡେ ନେଇକି ଆସିଛ? ହଁ,
ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର ସମସ୍ତଙ୍କ ପାଇଁ ଭଲ ଲୋ, କେବଳ ତୋ ପାଇଁ ବିଶ୍ୱାସଘାତକ।
ତୁ ଏତେ ବିଶ୍ୱାସଘାତକ!
ସେବା ନର୍ସିଂ ହୋମ କହିଲେ କେବଳ ରୁଦ୍ର ମାଧବର ସିକ୍ରେଟ ଚାମ୍ବର ବୁଝ। ତୋ ଭଳିଆ ସଜଫୁଟା ଗୋଲାପମାନଙ୍କୁ ଧରି ଆଣି ତା ସୌନ୍ଦର୍ଯ୍ୟଟାକୁ ଉପଭୋଗ କରେ।
ନାଇଁ ରୁଦ୍ର, ତମେ ସେମିତି କରନି, ମୁଁ ଗୋଟେ କୁଳର ବୋହୂ।
ଏପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା, ଏଇଠି ଗୋଟିଏ ଭୁଲ କହିଲ ସ୍ୱାତି ମ୍ୟାଡ଼ାମ। ବିବାହିତ ନାରୀକୁ ଅପରେସନ କଲେ କିଛି ଅସୁବିଧା ନଥାଏ, କାରଣ ଅସୁବିଧା ମୁଣ୍ଡେଇବାକୁ ତା ସ୍ୱାମୀ ଅଛି।
ନାଇଁ, ତମେ ସେମିତି କରନି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ରୁଦ୍ର।
ଭୁଲି ଗଲଣୁ ଭାଇ ଭଉଣୀ ମିଶି କଲେଜରେ ଯୋଉ ମତେ ଘାଣ୍ଟି ଥିଲା, ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କଥା ମୁଁ ମନେ ରଖିଛି।
ଦେଖ, ସେଦିନର ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ହଁ, ମତେ ଛାଡ଼ିଦିଅ।
ନ, ଅପରେସନ ଥିଏଟରରେ ଡକ୍ଟର କୌଣସି ଅଭିଯୋଗ ଶୁଣିବନି। ଶାଢ଼ୀଟା ଖୋଲି ଦିଅ।
ରୁଦ୍ର।
ଯାହା ପାଇଁ ଗୀତ ଗାଉଛ, ନେଳି ଶାଢ଼ୀ ପିନ୍ଧିଛ, ଆସ।
ନାଇଁ। ନାଇଁ।
ଆସ।
ମନୋଜ, ମନୋଜ, ମତେ ବଞ୍ଚାଅ ମନୋଜ। ଏ ରୁଦ୍ର ମତେ ମିଛ କହି ଏଠିକୁ ନେଇକି ଆସିଛି। ମନୋଜ, ମତେ ବଞ୍ଚାଅ ମନୋଜ।
ମନୋଜ, ପେସେଣ୍ଟ ଶାଢ଼ୀ ଖୋଲିବାକୁ ମନା କରୁଛି। ଆରେ ଶାଢ଼ୀଟା ନ ଖୋଲିଲେ ବଡିର ଟେମ୍ପରେଚରଟା ମାପିବି କେମିତି?
ଅପରେସନ ପାର୍ଟନର, ତମେ ଗୌତମ ଚୌଧୁରୀର ସ୍ତ୍ରୀ ହେଇପାର, କିନ୍ତୁ ମୋ ଭାଉଜ ନୁହେଁ। ଆଜି ରାତିକ ପାଇଁ ତମେ ହବ ମୋ ବେଡ୍ ପାର୍ଟନର।
ମନୋଜ!
ବଳାତ୍କାର, ବଳାତ୍କାର। କିଏ ରେ?
ଓଏ, ତମମାନଙ୍କର ଏତେ ସାହସ, ଗୋଟାଏ ନିରୀହ ଝିଅକୁ ଏଠିକି ଉଠେଇ ଆଣି ତା ସହିତ ଖେଳ ଖେଳୁଛ? ଖେଳ।
ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ପ୍ରଳୟ ଆସିବ, ମହାପ୍ରଳୟ। ଖାଇଲା ବାଘ ମୁହଁରେ ରକ୍ତ ଛିଟା ଲାଗିଛି ମାନେ ସେ ଶିକାର କରିବ, ଶିକାର।
ଅବେ, ଭଲରେ ଭଲରେ କହୁଛି, ବନ୍ଧୁକ ରଖିଦେଇ ଚାଲିଯା, ତା ନହେଲେ ଏ ସତ୍ୟ ଚାରି ଦୌଡ଼ି କଟା। ତା ଆଗକୁ କେହି ନାହିଁ କି ତା ପଛକୁ ବି କେହି ନାହିଁ। ଅବେ।
ସତ୍ୟ,
ମୋ ବାପ ଗୋଟାଏ ଶିଖିଛି ଆଉ।
ଭାଇ,
ତୁ ଏଠି?
ଭାଇ, ଏ ଦି ଜଣ ମତେ ମିଛ କହି ଏଠିକୁ ଆଣିକି ମୋ ଇଜ୍ଜତ ନେବାକୁ ବସିଥିଲେ ଭାଇ। ତାଙ୍କର କିଛି ବି ଭୁଲ ନାହିଁ ଭାଇ, ତାଙ୍କୁ ଆରେଷ୍ଟ କରନି ଭାଇ।
ନାଇଁ, ମିଛ କଥା, ମିଛ କଥା। ସେ ମୋ ଭାଉଜ ହେବେ। ହେ ଭଗବାନ, କି ମିଛ କହୁଛନ୍ତି ସିଏ। ସାର୍, ଏଇ ଲୋକଟା ତାଙ୍କୁ ଏଠିକି ନେଇଛି, ଏଇ ଲୋକଟା।
ଏ ବାବୁ।
ଷ୍ଟପ୍ ଇଟ୍। ଶୁଣ ସ୍ୱାତି, ସେ ଲୋକଟା ନାଁରେ ୱାରେଣ୍ଟ ଅଛି ମାନେ ସେ ହାଜତକୁ ଯିବ ନିଶ୍ଚୟ। କିନ୍ତୁ ସମସ୍ତ ତଥ୍ୟକୁ ତଦନ୍ତ କରିସାରିଲା ପରେ ମୁଁ ପୁଣି ଆସିବି, ଆଉ ସେଦିନ ତମ ଦିଟାକୁ କେହି ବଞ୍ଚେଇ ପାରିବେନି। କନେଷ୍ଟବଳ, ତମେ ଏ ଦିଟାକୁ ନେଇ ହାଜତେ ଲକ୍ କର, ଆଉ ମୁଁ ସ୍ୱାତିକୁ ନେଇ ତା ଶାଶୁ ଘରେ ଛାଡ଼ି ଦଉଛି। ହଁ, ସତ୍ୟକୁ ନେଇ ହାଜତେ ଲକ୍ କର, ଯାଅ।
ଭାଇ, ସେ ମତେ ଏ ଦି ଜଣ ମୋ ଇଜ୍ଜତ ନେବାକୁ ବସିଥିଲେ ଭାଇ।
ଆରେ ମନୋଜ, ଆମ ପ୍ଲାନ୍ଟା ଫେଲ୍ ହେଇଗଲା ରେ।
ହଁ, ପୁରା ଫେଲ ହେଇଗଲା।
ସବୁବେଳେ ସବୁବେଳେ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ନଥାଏ, ଅମାବାସ୍ୟା ରାତିଟା ବି ଅଛି। ସ୍ୱାତି ଜୀବନରେ ଖୁବ ଶୀଘ୍ର ସେ ରାତିଟା ମାଡ଼ି ଆସୁଛି। ଲାଲ ମଣ୍ଡାଲ ମଣ୍ଡାଲ।
ଶଳା, ମୁଁ ଠିକ ଜାଗାରେ ଆସି ପହଞ୍ଚିଛି ତ? ହଁ, ଏଇ ତ ଆଉ, ଏଇ ତ ସେଇ ଜଳ ପୋଖରୀ। ଏଇ ତ ସେଇ ଶିବ ମନ୍ଦିର ପାଖ ଟାଇଲି ଘର। ଠିକ, ମୋ ଡାଇଗ୍ରାମଟା ଏକଦମ ଠିକ। ତାଡ଼ାତାଡ଼ି ଏଇଟା ନିଶ୍ଚୟ ମୋ ବେଲୁନ ଘର। ହେଲେ ମୋ ପ୍ରାଣପ୍ରିୟ ବେଲୁନ କ'ଣ କରୁଥିବ? ବସିଥିବ ନା ଆଖିରୁ ଲୁହ ଗଡ଼ଉଥିବ ନା ମୋ କଥା ବସି ଭାବୁଥିବ? ନା, ଡାକିବା ଆଉ। Balloon, my sweetheart Balloon, my darling Balloon, my Janu Balloon.
କିଏ ଡାକୁଛ? ଯାଉଛି ଯାଉଛି।
ମହାଲ ମାଣ୍ଡା।
ଧନ ଆଇଲା ଲୋ।
ଏ ମା, ପବନ ଭାଇ, ତମେ ଆସିଛ?
ନା, ଏ ପବନ ତୋ ପାଇଁ ମରି ଯାଇଛି।
ଛି, ସେ ଅଶୁଭ କଥା ଗୁଡାକ କାହିଁ ତମେ ଏମିତି ପାଟିରେ ଧରୁଛ କହିଲ?
କହିବିନି?
କାହିଁ କହିବ?
ଶଳା, ତୋ ଘର ଠିକଣା ଦେଲୁ ଯେ ମୁଁ ଖୋଜି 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 ନୟାନ୍ତ, ପୁଣି ଫୋନ ଟିକେ କଲୁନି।
କଣ କରିବି ଯେ?
7 ଦିନ ହେଲା, 7 ଦିନ ହେଲା ମୁଁ ତୋରି ଚିନ୍ତାରେ, ଖିଆ ପିଆ ସବୁ ବନ୍ଦ। ଦେଖିବୁ ମୋ ଅବସ୍ଥା କ'ଣ ହେଲାଣି।
ମା,
ଆଉ ଖୋଲିବି?
ନାଇଁ ନାଇଁ, ଆଉ ନାଇଁ, ଥାଉ।
ଖାଲି ଛାଞ୍ଚ।
ହେଇଠି ତମେ ପୁରା ଦୁର୍ବଳିଆରୁ ପେଲି ହେଲଣି।
ହଁ
ଆଉ ହେଇଠି ମୁଁ କଣ କରିବି ଯେ, ତମେ ଯୋଉ ଫୋନ ଦେଇଥିଲ, ମୋ ବାପା ଯୋଗଡ଼ି ଖିଆ ବୁଢା ମାଙ୍କଡ଼ କେମିତି ପାଇଲା କେଜାଣି, ସେ ଫୋନଟାକୁ ଭାଙ୍ଗିଦେଲା।
ହଁ ହଁ,
ଆଉ ମୁଁ କେମିତି ତମ ପାଖକୁ ଫୋନ କରିଥାନ୍ତି କହିଲ?
ଭାଙ୍ଗିଦେଲା।
କହିଲ
ଏ ଏ ବେଲୁନୁ, ତ ବା ନାହିଁ ଟି?
କଣ? ମୋ ବାପାଟି, ମୋ ବାପା ଏବେ ଏବେ ବଜାର ଗଲେ ବା।
ହଁ, ନହେଲେ ଶଳା ମୋ ଟାଙ୍କ ଭାଙ୍ଗିଦବ ରେ। ଓହୋ, ବଜାର ପଳେଇଛି।
ହଁ, ବଜାର ଗଲେ ପରେ।
ଓହୋ, ରକ୍ଷା ହେଲା, ବଞ୍ଚିଗଲା ମଣିଷ।
କଣ ରକ୍ଷା ହେଲା? କଣ ହେଲେ କି?
ମେରି ଜାନ, ମେରି ଜାନିମନ,
ହଁ,
ଫୁଲ ପାୱାର। ହ୍ୟାଲୋ, ଆସୁନୁ ଟିକେ ହବା।
ଇଏ କି ବେହିଆ କଥା କହୁଛନ୍ତି ମ? ଅବାଗିଆ କଥା କହୁଛ, ମତେ ଲାଜ ଲାଗୁଛି।
ଖାଲି ଭିତରକୁ ନଉଛୁ ଆଉ। ନାଇଁ ଲୋ, ମୁଁ ସେ କଥା କହୁନି। ଏଇ ସୁଖ ଦୁଃଖ ହବା, ହସା ହସି, ମିଶା ମିଶି।
ନା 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 ନା, ମିଶୁ ମିଶୁ ହଉ ହଉ ଯଦି ମୋର କିଛି ହେଇଗଲା ତାହେଲେ ମୁଁ କଣ କରିବି?
ଆଉ
ନାଇଁ ବାବା ନାଇଁ, ମୋର ଦରକାର ନାହିଁ।
କି କଥା ହେଲେ ହବ? ଆଉ ମୁଁ ପା ତତେ ବାହା ହେବି, ଡର କ'ଣ? ହେଁ,
ହେଇଠି ଯଦି କିଛି ହଉ ହଉ ମୋ ବାପା ଆସିଯିବ, କଣ କରିବି?
ହଁ, ବାପା ଆସିବ, ଆସୁ। ହ୍ୟାଲୋ, ତୁ ପରା ମୋ ଲାଇସେନ୍ସ ପ୍ରେମିକା।
ଏ ମା, ଏଇ କଥା ଭାବିଲା ବେଳକୁ ନା ମୋ ଦେହଟା ଖାଲି କଣ କଣ କୁତକୁତ ହେଇଯାଉଛି ମ।
ଆଉ ମୋର କ'ଣ ହଉନି? ହେଁ।
ଆଉ ତାହେଲେ ଡେରି କରୁଛ, ତମର ତ ହଉଛି, ତାହେଲେ ଆଉ ଡେରି।
ଧରିଲି, ଭଲ ଲାଗୁଛି, ଭଲ ଲାଗୁଛି।
ଭାରି ଭଲ।
ଆଉ
ଶଳା କି ଯୁଗ ହେଲା ରେ! ଶଳା ଲାଜ ସରମ ବୋଲି କିଛି ଗୋଟେ ନାହିଁ। ଶଳା ବେଲଜ୍ଜା କୋଉଠିକାର, ଶଳା ଦାଣ୍ଡ ବାରି ମାନୁନ।
ବାପା ଲୋ, ବାପା!
ଉଠ ଉଠ ଶଳା, କିଏ ବେ ଶଳା ତୁ?
ଏ ବୋଲା, ବାପା ପଳେଇ ଆସିଲେ ମାଲୋ, ବଞ୍ଚେଇ ଦିଅ ମତେ। ଖାଇଦବ ଉଡାଇ ଲୁଗା, କଣ କରିବି?
ଶଳା କିଏ ବେ ତୁ?
ମୁଁ ପବନା।
ଶଳାକୁ ମାନିବାକୁ ପଡ଼ିବ ଆଉ।
ହଁ ବାପା।
ଶଳା ପବନ ବେଲୁନୁ, ବା ତମ ଯୋଡ଼ିକୁ ପୁରା ମାନିବାକୁ ପଡ଼ିବ ରେ।
କଣ ବାପା?
ତୁ ଶଳାଟି ଭଲ ନିରଳାରେ ପମ୍ପ ଦଉଛୁ ଆଉ। ଶଳା ମୋ ଭାଗ୍ୟ ଭଲ, ଠିକ ଟାଇମରେ ମୁଁ ଆସି ପହଞ୍ଚି ଯାଇଛି। ନହେଲେ ତୁ ଶଳା ଯୋଉ ବିକଳିଆ ଅବସ୍ଥାରେ ଅଛୁ, ଶଳା ସାଙ୍ଗେ ସାଙ୍ଗେ ମୋ ବେଲୁନ ଠେଇ ପମ୍ପ ଦେଇକି ମୋ ବେଲୁନ ପୁରା ଫଟେଇ ଦେଇଥାନ୍ତୁ। ଆରେ ତୁ ଶଳା ମୋ ଜିନିଷ ଫଟେଇ ମୁଁ ତୋତେ ଘରେ ରଖିବି? ବାହାର ଶଳା ମୋ ଘରୁ ବାହାର।
ଆରେ ବାପା, ବାପା ଟିକେ ରହିଯ, ମୁଁ କଣ କହୁଛି ଟିକେ ଶୁଣୁନା। ପବନା ଭାଇ ନା, ସିଏ ହଉଛି ପରା ମୋ ଦର ଭାଇ।
ହଁ,
ତମେ କେମିତି ଏବେ ଭିତରକୁ ନେଇ ଯାଉଛ, ମୁଁ ଜାଣିପାରୁନି।
ଫିଟେଇ ଦବ ତୋ ଘାଇ। ସେ ଶଳାକୁ ଜମା ବିଶ୍ୱାସ ନାହିଁ। କହିଲା ମୋ ଧରମ ଭାଇ।
ହେଇଠି ପବନା ଭାଇ, ତମେ ଆସିଲ ଆସିଲ, ଘର ଭିତରକୁ ଟିକେ ଯିବା, ଜଳଖିଆ ଟିକେ ଖାଇଦେଇ ଯିବ, ଆସ।
କଣ ହେଲା?
ହଁ।
ଘର ଭିତରେ ଖାଇବ?
ହଁ, ଭିତରେ ଖାଇବେ।
ମୁଁ ତାକୁ ଆଉ ଘରକୁ ଛାଡ଼ିବି?
ଆଉ
ଗଲେ ମୋ ଜିନିଷ ଫଟଉଛି।
ନାଇଁ, ସେ ଯିବେ।
ନା, ଯାଇପାରିବ।
ହଁ, ଯିବେ।
ମଉସା, କାଇଁ ଏତେ ରାଗୁଛ କହିଲ?
ହଁ
ହଁ।
ବେଲୁନ କେତେ ଶ୍ରଦ୍ଧାରେ ଡାକୁଛି, କେତେ ଖୁସି,
ଆଉ ଭାରି ସରଦା।
ହଁ ହଁ,
କେତେ ଭାବ, କେତେ। ଟିକିଏ ସାଇଡ୍ ହେଇଯାଉନ, ମୁଁ ଗରମ ଗରମ ଖାଇକି ପଳେଇବି।
ଆଉ କ'ଣ? ମୁଁ ସାଇତି ହବନି ଶଳା, ସାଙ୍ଗେ ସାଙ୍ଗେ ତୋ କାମ ବଢ଼େଇ ଦବ।
କଣ ଆଉ କଣ?
ତୁ ଶଳାଟି ତୋ ବାଟରେ, ମୁଁ ଶଳାଟି ନାଥିଆ ବସିକି ପିଲା ଖେଳେଇବି। ଆଉ ବାହାର ଶଳା ମୋ ଘରୁ
ବାପା ମାଲୋ ବାଡି।
ବାହାର, ବାହାର।
ହେଠି ବାପା, ତମେ ଟିକେ ବୁଝୁନ, ସେ ଟିକେ ଯିବେ ଆଉ ଟିକେ ଆସିବେ।
ବିଲକୁଲ ହେଇପାରିବନି, ବିଲକୁଲ ହେଇପାରିବନି, ବିଲକୁଲ ହେଇପାରିବନି ନା।
ଟିକେ ହେଇପାରିବନି? ହେଇପାରିବନି?
ତୋତେ ମନା ଇଏ ଶଳା ମୋ ଗାମୁଛା, ଶଳା ମୋ ଗାମୁଛା ନେଇ ୟାର ନାବେ।
ବାପା।
କମ୍ବପାଣି, କମ୍ବପାଣି, ଆରେ ଶକ୍ତି କି ଇଞ୍ଜେକ୍ସନ ଦେବାକୁ କହିଥିଲି, ଦିଆହେଲା ତ?
ଆଜ୍ଞା, ସେ ବ୍ୟବସ୍ଥା ମୁଁ ଆଉ ଛାଡ଼ିଛି? ମୁଁ ବ୍ୟବସ୍ଥା କରିକି ଆସିଛି ନା ଆଉ।
ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର।
ଆଉ
ଆରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ଆସିବ ମହାପ୍ରଳୟ।
ବାଜୁ ହଉ ଦେଖିଲ।
କମ୍ବପାଣି, ଆରେ ଦେଖିପାରୁଛ କମ୍ବପାଣି, ଭଲ ମଣିଷଟା କେମିତି ଛଟପଟ ହୋଇ ଜଳି ଯାଉଛି।
ଆଜ୍ଞା, ହଁ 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 ଆଜ୍ଞା, ମୁଁ ବି ଠିକ ଘଟିଗଲା ସେ କଥା ଅନୁମାନ କରୁଛି। ଶଳା ଯଦି ବଞ୍ଚିଯିବ ଜିଅନ୍ତା ଭରିଦବ।
ସେ ଧାରଣା ତମର ସମ୍ପୂର୍ଣ୍ଣ ଭୁଲ।
କାଇଁ?
ରୁଦ୍ର ମାଧବ ଜାଲରୁ ଖସିଯିବ ମାନେ ପୁନର୍ଜନ୍ମ ପାଇବା ସାଙ୍ଗେ ସମାନ।
ହଁ,
ଜ୍ୱଳନ୍ତ ଉଦାହରଣ ସେ ଶଳା ସତ୍ୟ।
ସ୍ୱାତି ତ ଚାଲିଗଲା, ଯୋଉଥିପାଇଁ ଆମେ ସମସ୍ତେ ଏକ୍ସପୋଜ ହେଇଯିବା।
ମନୋଜ, ଧୀର ପାଣି ପଥର କାଟେ।
ଆଉ କାଉଳିଆ ହେଲେ ଚଳିବ?
ଆଉ ଅପେକ୍ଷା କର, ମୁଁ କେମିତି ଗେମ୍ଟାକୁ ଜମେଇ ଦଉଛି।
ହଁ,
ମୁଁ କିନ୍ତୁ ଗତକାଲି ଘଟଣା ପାଇଁ ଘରକୁ ଯାଇପାରୁନି।
Why not? ତୁମେ ଯିବ, କହିବ ତୁମ ଭାଇ କହୁ ତମକୁ ଏ ରୁଦ୍ର ମାଧବ ସହିତ ତୁମ ଭାଉଜର କୁ ସମ୍ପର୍କ।
କାହାକୁ?
ଆଉ କୋଉ ସମ୍ପର୍କ କଥା ଶୁଣି ସାରିଲା ପରେ ଭାଉଜକୁ ଘରକୁ ପଠେଇବ ଆଉ ସିଧା ଚିତ୍ରାଳୟକୁ ପଠେଇଦବ। ଆଉ କଣ?
ଭାଇ କଣ ମୋ କଥାକୁ ବିଶ୍ୱାସ କରିବେ?
ଅଳ୍ପ ବିଶ୍ୱାସ କରିବ। ତମ ପାଖରେ ଥିବା ସ୍ୱାତି ମୋର ଭିଡିଓଟାକୁ ସେ ଶଳାକୁ ଦେଖେଇଦବ, ସେ କେବେ ଅବିଶ୍ୱାସ କରିବନି।
ଶଳାକୁ କେବେ ଛାଡ଼ିବାର ନାହିଁ।
ରୁଦ୍ର, ମୁଁ ତୁମ ନିର୍ଦ୍ଦେଶରେ ସବୁ କରିବାକୁ ପ୍ରସ୍ତୁତ, ହେଲେ ମୋର ଦରକାର ସେ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି ଆଉ ସେ ମେଡିସିନ ଫ୍ୟାକ୍ଟ୍ରି ବି।
ହଁ,
ବ୍ୟସ୍ତ ହନି ମୋ ସାଙ୍ଗ, ସ୍ୱାତିକି ଡିଭୋର୍ସ କଲା ପରେ ସେ ଶଳା ଜେଲକୁ ଯିବ।
ଜେଲ୍?
କିନ୍ତୁ କେମିତି?
ମନୋଜ, ଜୀବନକୁ ଯନ୍ତ୍ରଣା ଦେବାକୁ ହେଲେ ମୁଣ୍ଡରେ ଭେଜା ଥିବା ଦରକାର।
ଆଉ
ମେଡିସିନ ଫ୍ୟାକ୍ଟ୍ରିରେ ଭେଜାଲ ମେଡିସିନ ତିଆରି କରି ମାର୍କେଟରେ ଲୋ ପ୍ରାଇସରେ ସପ୍ଲାଇ କରିଦିଆଯିବ। ମେଡିସିନ ବ୍ୟବହାର କଲେ ଲୋକ ଗୁଡ଼ାକ ଛଟପଟ ହେଇ ମରିବେ, ଆଉ ତାପରେ ଗୌତମ ଆରେଷ୍ଟ ହବ।
କଥାରେ ପରା ଅଛି, ବୁଦ୍ଧି ଥିଲେ ବାପ ହରେ ପୁଅ। ଏମିତିଆ କିଏ ବ୍ରେନ୍ ଖଟେଇବ?
ବଡ଼ ପୁଅଟା ଜେଲ୍ ଚାଲିଗଲା ପରେ ବାଧ୍ୟ ହୋଇ ତୁମ ଡାଡି ତୁମ ନାଁରେ ଓନରସିପ ଚେଞ୍ଜ କରିବେ।
ଡାଡି ଯଦି ମୋ କଥା ରାଜି ନ ହୁଅନ୍ତି?
ତୁମ ଡାଡିର ଡେଥ୍ ସାର୍ଟିଫିକେଟ କୋର୍ଟରେ ସବମିଟ କରା ଦିଆଯିବ।
ଆଉ ଯଦି ମାତାଶ୍ରୀ ପ୍ରତିବାଦ କରିବେ, କଣ କରିବା?
ତାକୁ ବି ଆଉଟ୍ କରା ଦିଆଯିବ।
No, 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 no. She is not out. ଏ ପର୍ଯ୍ୟନ୍ତ ସେ ଅନଲିମିଟେଡ ବ୍ୟାଟିଂ କରି ଚାଲିଛନ୍ତି।
କଣ ବାପା, ଅମ୍ପାୟାର ବଦ ଆସିଗଲ?
I mean, she is not out.
ଏ ବାପା, ଆମେ ଏଥର ପଡ଼ିଆ ଛାଡୁଛୁ, ତମେ କ୍ରିକେଟ ବାଡେଇବ ଆଉ କଣ? ଶଳା କୋଉଠି ଠେଲୁ ବେ ତୁ?
You, my dear batsman.
Manoj, ଆରେ ଦେଖିପାରୁଛ ମେଡିସିନର କରାମତି, କିନ୍ତୁ ଭଲ ମଣିଷଟା କଲବଲ ହଉଛି।
ରୁଦ୍ର, ତମେ ଶକ୍ତିକୁ ଇଞ୍ଜେକ୍ସନ ଦେଇ ଲାଭ କଣ ପାଉଛ?
ସେ କଥା ପରେ, ତୁମେ ଏଥର ଆସିପାର। ହେଲେ ମନେ ରଖ, ଭିଡିଓ କ୍ଲିପଟା ଆସନ୍ତା କାଲି।
Really, brother, ତୁମକୁ ତୁମ ରନ୍ ଡ୍ରାଇଭ୍ ପାଇଁ ପ୍ଲେ ଡାଉନ୍ ବୋଲି ଘୋଷଣା କରି ଦିଆଗଲା।
ଆରେ ଏଇ ପାଗଳ କଥା କଣ ଶୁଣୁଛ ତମେ? ଯାଅ, ସବୁ ବ୍ୟବସ୍ଥା ମୁଁ କରୁଛି।
ଆଉ ସମ୍ପତ୍ତି ତମ ହାତରେ ରହିବନି।
ଆରେ ଯାଅ ନା। ଶକ୍ତି, ତୁ ଭୁଲ କହୁଛୁ ଶକ୍ତି। ସବୁ ବ୍ୟାଟ୍ସମ୍ୟାନ ଆଉଟ ହେଲା ପରେ ମୁଁ ତ ଅଛି।
Okay, okay, my dear brother. Now match is over. ପୁଣି ସେକେଣ୍ଡ ଇନିଂସ ଆରମ୍ଭ ହେବ। Now let me go.
ଶକ୍ତି, ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ। ପ୍ରଳୟ ଆସିବ, ଆସିବ, ମହାପ୍ରଳୟ।